ସଞ୍ଜ ହେଉ କି ସକାଳ, ରାସ୍ତାଘାଟ, ବଜାର କି ଘର, ସବୁଠି ମଶାଙ୍କ ଉତ୍ପାତ। ଦିନକୁ ଦିନ ଅସହ୍ୟ ହେଲାଣି ମଶାଙ୍କ ପ୍ରାଦୁର୍ଭାବ। ମଶା ଧୂପ ହେଉ କି ମଶା ମରା ଲିକ୍ୱିଡ, କିଛି ବି କାମ ଦେଉନି। ଇଏ କଟକ ସହରର ଦୃଶ୍ୟ। ଆବର୍ଜନାରେ ଭର୍ତ୍ତି ନର୍ଦ୍ଦମା ଉପରେ ଭଣ ଭଣ ଉଡୁଛନ୍ତି ମଶା। ଆଉ ଗତ କିଛି ଦିନ ଧରି ମଶାଙ୍କ ପ୍ରାଦୁର୍ଭାବ ଏତେ ବଢ଼ିଛି ଯେ କୁନି କୁନି ପିଲାଙ୍କୁ ଧରି ମଶାରୀ ଭିତରେ ରହୁଛନ୍ତି ଲୋକେ। ମଶାରୀ ବାହାରେ ସତେ ଯେମିତି ନିସ୍ତାର ନାହିଁ। ଲୋକଙ୍କ ଅଭିଯୋଗ, ମଶା ତେଲ କି ଧୂଆଁ ଗାଡ଼ିର ନାଁ ଗନ୍ଧ ନାହିଁ।
ଆମର ମଶୁରୀ ସବୁବେଳେ ପଡ଼ିକି ରହୁଛି, ଦିନ ରାତି ଯେତେବେଳେ ଦେଖିବେ ମଶାରୀ ବହୁତ ଅଧିକା ମଶା। ଆମେ ପୁରା ଲୋସନ୍ ମାରିକି ବସିବାକୁ ପଡ଼ୁଛି। ମଶା ଧୂଆଁ ଦେଇ ଦେଇ ବାହାରେ ବାହାରେ ପଳାଉଛନ୍ତି। ଯଦି ହଁ ଡେଲି ଦିଆ ହୁଅନ୍ତା ତାହେଲେ ଠିକ୍ଠାକ୍, କିନ୍ତୁ ଦିନେ ଅଧେ ଦେଇ ଦେଉଛନ୍ତି, ତାପରେ ଦେଖିଲା ବେଳକୁ ଯାହା ଯେଉଁ ମଶାକୁ ସେଇ ମଶା।
ସମାନ ଅବସ୍ଥାରେ ରାଜଧାନୀବାସୀ। ଯୁଆଡ଼େ ଦେଖିବ ମଶାଙ୍କ ଉତ୍ପାତ। ଏଠି ରାସ୍ତାଘାଟ ଅଛି କ'ଣ, କିନ୍ତୁ ମଶାଙ୍କ ଦୌରାତ୍ମ୍ୟ କଥା ନ କହିବା ଭଲ। ବର୍ଷା ପରେ ମଶା ବଂଶ ମାତ୍ରାଧିକ ଭାବରେ ବଢ଼ିଥିବା କହିଛନ୍ତି ରାଜଧାନୀବାସୀ। ତେବେ ଏହାର ପ୍ରତିକାର ପାଇଁ ବିଏମ୍ସି କୌଣସି ଠୋସ୍ ପଦକ୍ଷେପ ନେଉନଥିବାର ଅଭିଯୋଗ ହୋଇଛି। 15 ଦିନ କିମ୍ବା ମାସକୁ ଥରେ କାଁ ଭାଁ ଅଞ୍ଚଳରେ ମଶା ଧୂଆଁ ଗାଡ଼ି ଦେଖାଯାଉଛି। କେବଳ ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ଗଳି ଭିତରକୁ ମଧ୍ୟ ତାହା ଯାଉନଥିବାର ଅଭିଯୋଗ ହେଉଛି। ସ୍ଥିତି ଏମିତି ହୋଇଛି ଯେ ରାଜଧାନୀର ଅଧିକାଂଶ ସ୍ଥାନରେ ମସ୍କିଟୋ ଡେନ୍ସିଟି ବା ମଶା ସାନ୍ଦ୍ରତା 100 ଟପିଗଲାଣି। ଏହା 50 ତଳକୁ ରହିବା କଥା। ଯଦିଓ ଏବେ ଡେଙ୍ଗୁ ବ୍ୟାପିବାର ଆଶଙ୍କା କମ୍, ତଥାପି ଏହି ମଶା କାମୁଡ଼ିଲେ ମ୍ୟାଲେରିଆ, ଫାଇଲେରିଆ ଭଳି ରୋଗ ହୋଇପାରେ।
ଗତ ବର୍ଷ ଅପେକ୍ଷା ଏ ବର୍ଷ ମଶାଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। କବାଟ ଖୋଲିଦେଲେ ସନ୍ଧ୍ୟା ମାନେ ସକାଳୁ ଉଠିବେ ବା ସନ୍ଧ୍ୟାବେଳେ କବାଟ ଖୋଲିଦେଲେ ମାନେ ମଶା ଘର ଭିତରକୁ ପଶି ଆସୁଛନ୍ତି, ଯେଉଁଟାକି ଗତ ବର୍ଷ ନଥିଲା କି ତା ଆଗରୁ ଏମିତି କେବେ ହେଇନଥିଲା। ଧୂଆଁ ଗାଡ଼ି ବୋଧେ ଏଇ ମାସ ଭିତରେ ଥରେ ଧୂଆଁ ଗାଡ଼ି ଆସିଥିଲା ବୋଲି ଯାହା ମୁଁ ଶୁଣିଛି, କିନ୍ତୁ ଆସିନି। ମୋ ଆମ ଗଳି ଭିତରକୁ ବି ଗଳି ଭିତରକୁ ପଶିନି।
ବାସ୍ତବିକ ସ୍ଥିତି କହିଲେ ଧୂଆଁ ଗାଡ଼ି କେବେ ଆସିବା ଆମେ ଦେଖିନୁ। ସେ ଯଦି ଆସୁଛି କେବଳ ସେ ମେନ୍ ରୋଡ଼ରେ କେବେ ଯାଉଛି ହେରି। ଆଉ ତେଲ ତ ସ୍ୱପ୍ନ କହିଲେ ଚଳେ, ଆଉ କ'ଣ ଅଛି। ପ୍ରାୟ 15-20 ଦିନ ତଳେ କ'ଣ ଗୋଟିଏ ଥରେ ଧୂଆଁ ଗାଡ଼ି ଆସିକି ସେଇ କିଛି ରୋଡ଼ରେ ଚାଲିଥିଲା, କିନ୍ତୁ ଗଳି କନ୍ଦି ଭିତରେ ଧୂଆଁ ଗାଡ଼ିର କେବେ ଆମେ ଅନୁଭବ କରିନୁ କି ଦେଖିନାହୁଁ।
ମଶା ଉପଦ୍ରବକୁ ନେଇ ଲୋକେ ଅତିଷ୍ଠ ହେବା ପରେ ଚେତିଛି ବିଏମ୍ସି। ମଶାଙ୍କର ବଂଶ ବିସ୍ତାର ହେଉଥିବା ସ୍ଥାନ ଯେମିତିକି ଜଳାଶୟ, ଅପନ୍ତରା ଜାଗା ଏବଂ ଖାଲି ଆଖିକୁ ଦେଖାଯାଉନଥିବା ସ୍ଥାନକୁ ଏଣିକି ଚିହ୍ନଟ କରିବ ଡ୍ରୋନ୍। ଜାଗା ଚିହ୍ନଟ ସହିତ ମଶା ଔଷଧ ସିଞ୍ଚନ ବି କରିବ ଡ୍ରୋନ୍। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଏନେଇ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ପ୍ରାଥମିକ ପର୍ଯ୍ୟାୟରେ 3ଟି ୱାର୍ଡରେ ପରୀକ୍ଷାମୂଳକ ଭାବରେ ଏହାର ଆରମ୍ଭ କରାଯିବ। ମଶା ସାନ୍ଦ୍ରତା ବୃଦ୍ଧି ପାଇଥିବା ଅଞ୍ଚଳରେ ସ୍ୱତନ୍ତ୍ର ବୈଷୟିକ ଟିମ୍ ଗଠନ କରାଯିବା ସହ ମଶାଙ୍କ ଉପରେ ଅଧିକ ସର୍ଭେ କରାଯିବ ବୋଲି ମେୟର କହିଛନ୍ତି। ସେହିପରି କଟକରେ ସରକାର ପର୍ଯ୍ୟାପ୍ତ ତେଲ ଯୋଗାଇ ନଥିବା କହିଛନ୍ତି ମେୟର। ନିଅଣ୍ଟିଆ ତେଲରୁ ସବୁ ୱାର୍ଡକୁ ସମାନ ଭାବରେ ବଣ୍ଟାଯିବା ସହିତ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ମଶା ଦମନ ପାଇଁ ଆମେ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଯେଉଁଟା ଆଉ କାଲକାଟା ମ୍ୟୁନିସିପାଲ କର୍ପୋରେସନ୍ କରୁଛି, ଆମେ ସେ ବିଷୟରେ ଆଲୋଚନା କରିଥିଲୁ ତାଙ୍କ ସହିତ। ତେଣୁ ସେଇଠି ଡ୍ରୋନ୍ ସର୍ଭେ କରାଯିବ, ସୋର୍ସେସ୍ ଆଇଡେଣ୍ଟିଫାଏ କରାଯିବ। ଅନେକ ସୋର୍ସେସ୍ ରହୁଛି, ଆମକୁ ଖାଲି ଆଖିରେ ଦେଖାଯାଏ ନା। ସେ ଡ୍ରୋନ୍ ତାକୁ ଏଷ୍ଟିମେଟ୍ କରିକି ସୋର୍ସେସ୍ କରିବ ଏବଂ ସେଇଠି ହିଁ ସ୍ପ୍ରେ କରିବ ପର୍ଟିକୁଲାର ସେଇ ପ୍ଲେସ୍ରେ।
ବୁସ୍ କଟିଂ ଚାଲିଛି। ଆମେ ଟିକେ ତାକୁ ଆଉ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛୁ। ଏ ସମ୍ପର୍କରେ ଘର ଘର ବୁଲି ସର୍ବେକ୍ଷଣ, ଏଇସବୁ କଥା ସ୍ୱଚ୍ଛ ସାଥୀଠୁ ଆରମ୍ଭ କରି, ଆଶା କର୍ମୀଠୁ ଆରମ୍ଭ କରି, ଅଙ୍ଗନବାଡ଼ି କର୍ମୀଠୁ ଆରମ୍ଭ ଆମେ ତାଙ୍କୁ ନିୟୋଜିତ କରି ଏସବୁ କାମ ଆମର ଚାଲିଥିଲା। ନହେଲେ ଆମର ଡେଙ୍ଗୁର ପୁରା ଆମେ ନିୟନ୍ତ୍ରଣ ଭିତରକୁ ଆଣିଥିଲୁ। ତେଣୁକରି ମଶାର ଯେଉଁ ପ୍ରାଦୁର୍ଭାବଟା ଟିକେ ବଢ଼ିଛି, ଆମେ ତାକୁ ନିୟନ୍ତ୍ରଣ ଆଣିବା ପାଇଁ ସବୁ ମତେ ଉଦ୍ୟମ ଆରମ୍ଭ କରୁଛୁ।
ଆଗକୁ ହକି ବିଶ୍ୱକପ୍। ବିଶ୍ୱକପ୍ ଆୟୋଜନ ପୂର୍ବରୁ ସଜେଇ ହେଉଛି ଉଭୟ ସହର। ଦେଶ ବିଦେଶରୁ ରାଜ୍ୟକୁ ଆସିବାକୁ ଥିବା ମାଳମାଳ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ଅନେକ ଯୋଜନା ହେଉଥିବା ବେଳେ ମଶାଙ୍କ ଉପରେ କିଭଳି ନିୟନ୍ତ୍ରଣ ଅଣାଯାଇ ପାରୁଛି ତା ଉପରେ ନଜର। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।